ଦେଖ, କିର୍ଚଫ୍ସ ଲ କ'ଣ? To analyze complicated circuit, Kirchhoff's law is applied. Complicated circuit ଯଦି ଅଛି, ତାକୁ ସଲ୍ଭ କରିବା ପାଇଁ ଆମେ କିର୍ଚଫ୍ସ ଲ ଆପ୍ଲାଏ କରିବା। ତ କିର୍ଚଫ୍ସ ଫାଷ୍ଟ ଲ କ'ଣ କହୁଛି? ଫାଷ୍ଟ ଲ ଆକୁ କହନ୍ତି KCL, Kirchhoff's current law. ହେଲା କି? କିର୍ଚଫ୍ସ କରେଣ୍ଟ ଲ କ'ଣ ନା, ଏଇଠି obeys law of conservation of charge. ଇଏ କ'ଣ କରୁଛି? କନଜରଭେସନ୍ ଅଫ୍ ଚାର୍ଜକୁ ଓବେ କରୁଛି। ତାମାନେ ସେ କହୁଛି, ଏ ଗୋଟେ କରେଣ୍ଟ ଧର ଫ୍ଲୋ କରୁଛି ଏରକ, ଏଇଟା କରେଣ୍ଟ ଧର I1, ଏଇଟା କରେଣ୍ଟ I2, ଏଇଟା ହେଲା କରେଣ୍ଟ ଯାଉଛି କେତେ I3, ଇଏ I4, ଇଏ ହେଲା ତୁମର I5। ହେଲା କି? ତାହେଲେ ଏଇଟା ଗୋଟେ କମ୍ପ୍ଲିକେଟେଡ୍ ସାର୍କିଟ୍ ଅଛି, ଏଇଟା ଜଙ୍କସନ୍ ପି ହେଲା। ତେଣୁ ସେ କହୁଛି, the algebraic sum of currents meeting at a point is zero. The algebraic sum of currents meeting at a point is zero. ହେଲା କି? ତାମାନେ କ'ଣ କହୁଛି ସେ? ତାମାନେ ସେ କହୁଛି summation over I equal to zero. ହେଲା କି? ତାମାନେ ଯଦି I1 ଆଉ I2 current point P ଆଡ଼କୁ ଗଲା ଆଉ ସେଠୁ I3, I4, I5 current ବାହାରିଗଲା କରେଣ୍ଟ, ତାମାନେ କରେଣ୍ଟ ଯେତିକି ଏଣ୍ଟର କଲା ଆମେ ଯଦି ତାକୁ ପ୍ଲସ୍ ନେବା, କରେଣ୍ଟ ବାହାରିଗଲା ଯେଉଁ I3, I4, I5, ତାକୁ ଆମେ ମାଇନସ୍ ନେବା। ହେଲା କି? ତାହେଲେ ଏଣ୍ଟରିଂ ଦି କରେଣ୍ଟକୁ କ'ଣ ନେବା? ପ୍ଲସ୍। କରେଣ୍ଟ ଯେଉଁ ପିରୁ ବାହାରିଗଲା ତାକୁ ନେବା ମାଇନସ୍। ତାହେଲେ ଆମର ହେବ ଏଇଟା କ'ଣ କେତେ ନା I1 plus I2 ହେବ, ହଁ କି ନା? କାହିଁକିନା ଇଏ I1 current enter କରୁଛି, I2 current enter କରୁଛି, ତେଣୁ I1 plus I2। ଆଉ ଏଇଟା ବାହାରି ଯାଉଛି କିଏ କିଏ ନା minus I3, minus I4, minus I5 equal to zero. ବୁଝିଲା? ତେଣୁ ଏଥିରୁ ଆମେ କ'ଣ ପାଇଲେ ନା I1 plus I2 equal to I3 plus I4 plus I5। ଏତିକି ପାଇଲ। ତାମାନେ କ'ଣ ପାଇଲେ ନା sum of currents I1 plus I2, sum of currents entering the point P is equal to sum of currents leaving the point P. ତେଣୁ ଯେତିକି କରେଣ୍ଟ ପି ଆଡ଼କୁ ଆସିଲା ସେତିକି କରେଣ୍ଟ ପି ରୁ ପଳେଇଲା, ତେଣୁ net current at P is zero. ବୁଝିହେଲା? ତେଣୁ ସେ କଥା ଲେଖିବ, sum of currents entering the point P, entering the point P is equal to sum of currents leaving the point P, leaving the point P. So no current at P. ବୁଝିଲା କି? So no current at P. So no current at P. Sum of currents entering the point P ନା କି is equal to sum of current leaving the point P. So no current at P. That is Kirchhoff's first law. Kirchhoff's first law ବୁଝିଗଲ? ଯେତିକି କରେଣ୍ଟ ପଶିବ ସେତିକି କରେଣ୍ଟ ବାହାରିଯିବ।
It obeys, ଆଉ କ'ଣ? It obeys law of conservation of charge. ଇଏ ଏକ ମାର୍କ ପରୀକ୍ଷାରେ ପଡ଼େ। It obeys law of conservation of charge. Kirchhoff's first law କୁ କ'ଣ କହନ୍ତି? Kirchhoff's current law. Kirchhoff's current law କ'ଣ କରିବ ନା it obeys law of conservation of charge. Conservation of charge ଇଏ ଓବେ କରୁଛି। I1 plus I2 equal I3 plus I4 plus I। ହେଇଗଲା, ଲେଖିଦେଲ ସମସ୍ତେ? ହୁଁ। ସବୁ ଇଏ ଯାଉଛି। ହେଲା, ତାହେଲେ ଆଇ କେତେ ହବ ଦେଖ। ଇଏ 3 ଏମ୍ପିୟର କରେଣ୍ଟ ଯାଉଛି, ଏଠି କେତେ ଯାଉଛି? 4 ଏମ୍ପିୟର। ଆଉ ଏଠି କେତେ ଯାଉଛି? 5 ଏମ୍ପିୟର। ଏଠି କେତେ ଯିବ? 2 ଏମ୍ପିୟର। କାହିଁକିନା ଆମେ ଲେଖିଦେବା I1 plus I2, I1 plus I2 equal to I3 plus I4, ହଁ କି ନା? I1 plus I2 equal to I3 plus I4. ତ I1 କେତେ? 3 ampere plus I2 କେତେ? 4 ampere equal to I3 କେତେ? 5 plus I4. I4 କେତେ ମାଗିଛି? 3 plus 4 କେତେ? 7। ଇଏ minus 5, that is equal to I4. ତାହେଲେ I4 equal to 2 ampere ହେଇଗଲା। 3 4 ଯାଉଲା, 5 ସିଆଡ଼େ ପଡ଼ିଲା, ଆଉ କେତେ ରହିଲା? 2। ହେଲା କି ନାହିଁ? ଚାଲ, ନେକ୍ସଟ ଏକ୍ଜାମ୍ପଲ୍ 2 ଦେଖିବା। କାଲକୁଲେଟ୍ କହିଛି I2, I3 and I6। ଏଗୁଡ଼ାକୁ ସବୁ କାଲକୁଲେଟ୍ କରିବ। ହେଲା, କାଲକୁଲେଟ୍ କରିବା। ଦେଖ ଦେଖ, ବର୍ତ୍ତମାନ କ'ଣ କରିବା ନା, ଇଏ ଦେଖ, I4 current ଗଲା, I3 ଆଉ I5 ବାହାରିଗଲା। ଏଇଠି ଦେଖ, ଏଇ ଜଙ୍କସନରେ I4 current ପଶିଲା, I3 ଆଉ I4 ବାହାରିଗଲା। ତାହେଲେ I4 equal to I3 plus I5 ହବ କି ନାହିଁ? I4 equal to I3 plus I5. ଦେଖ, I4 କେତେ? 0.8 equal to I3 9 plus I5 କେତେ? 0.4। ତାହେଲେ I3 କେତେ ଆସିବ? 0.8 minus 0.4, ତାମାନେ 0.4। ତାହେଲେ I3 ପାଇଗଲେ। ବୁଝିପାରିଲ ନା ନାହିଁ? ଇଏ ଦେଖ, I1 I2 ଆସିଲା। ଦେଖ, I4 ଏବାଟେ ଚାଲିଲା, I4 ଏବାଟେ ଗଲା, ସେଥିରୁ I3 ଏବାଟେ ଗଲା, I5 ଏବାଟେ ଗଲା। ତାହେଲେ ଯେତିକି ପଶିଲା ସେତିକି ବାହାରିଗଲା। ଏଇଠି ତ ଜଙ୍କସନରେ ଜିରୋ ହବ। ତାହେଲେ I4 equal to I3 plus I5. I4 current equal to I3 plus I5. ତାହେଲେ I4 equal I3 plus I5. I4 ଦେଇଛି, I5 ଦେଇଛି, I3 ବାହାରିଗଲା। ବର୍ତ୍ତମାନ I3 ବାହାରିଗଲା, I2 ଦରକାର, I6 ଦରକାର, ଢେର ଦରକାର। ଦେଖ, ଏ I5 ଯେତିକି ଗଲା, ଏଠି ତ ଆଉ କେହି ନାହିଁ, ସେତିକି କରେଣ୍ଟ ତ I6 ଦେଇ ଯାଇଛି। ଫିଜିକ୍ସ ସମଝ, ଇଏ ତ ସିରିଜରେ ଅଛନ୍ତି, ସିରିଜରେ ତ କରେଣ୍ଟ ସମାନ। ସିରିଜରେ କ'ଣ ସମାନ? ତାହେଲେ I3 ଯାହା I6 ତା I6 ବି 0.4 ampere।
କାମ ଖତମ। ବୁଝିଲେ ନା ନାହିଁ? ଆଉ ଗୋଟେ ଜିନିଷ ରହିଲା, କିଏ? I2। ବର୍ତ୍ତମାନ I1 ଆଉ I2 ଏବାଟେ ଆସିଲେ। ଏଇଠି ଦେଖ, ଏଇଠି ଦେଖିବା, ଏଇଠି ତ ବଢ଼ିଆ ଅଛି। ଏଇଠି ଦେଖ, I3 ଗଲା, I6 ଆସିଲା, ସେଥିରୁ I2 ଏ ବାଟେ ଗଲା, I1 ବି ଏ ବାଟେ ଗଲା, ହଁ କି ନା? ତାହେଲେ ଆମେ ଲେଖିପାରିବା I3 plus I6, I3 plus I6 equal କେତେ? I1 plus I2, I1 plus I2। ତାହେଲେ I3 କେତେ? 0.4। I6 କେତେ? 0.4 equal to I3 0.4 ତ 0.3। ଆଚ୍ଛା, I1 କେତେ? 0.3। I2 କେତେ ବାହାରିଯିବ? ତାହେଲେ 4 4 8, 3 ମାନେ 0.5। I2 ହେଲା 0.5 ampere। I2 କେତେ ହେଲା? 0.5 ampere। Law, Kirchhoff's voltage law କ'ଣ କହୁଛି ନା, the sum of product of current and resistances of all branches of the circuit, of, yes, all branches of the circuit is equal to net EMF ବା potential difference in a closed circuit is zero. Potential difference ତାମାନେ summation over IR equal to summation over E. Summation over IR equal to summation over E. ବୁଝିଲେ କି? କିଛି କହୁଛି ସେ। ଦେଖ, ଇଏ ରେଜିଷ୍ଟାନ୍ସ ଅଛି, ଏଠି ଅଛି, ଇଏ ଅଛି ରେଜିଷ୍ଟାନ୍ସ, ଇଏ ବ୍ୟାଟେରୀ, ଇଏ R1, ଇଏ R2, ଇଏ R3, ଇଏ E। କରେଣ୍ଟ ଗଲା କେତେ ନା I। Current କିସ ଗଲା? I। ହେଲା। ଭଲକି ବୁଝ କିସ କହୁଛି ସେ। ସେ କହୁଛି ଗୋଟେ କ୍ଲୋଜ୍ ସାର୍କିଟ୍ରେ ହେଲା, ଗୋଟେ କ୍ଲୋଜ୍ ସାର୍କିଟ୍ ଅଛି, ପୋଟେନ୍ସିଆଲ ଡିଫରେନ୍ସଟା ଜିରୋ। ପୋଟେନ୍ସିଆଲ ଡିଫରେନ୍ସ ଜିରୋ ମାନେ ସେ କହୁଛି ଦେଖ, ସମ୍ ଅଫ୍, ଏଇଟା ସମେସନ୍ ଓଭର, ସମ୍ ଅଫ୍ ମାନେ ସମ ଯୋଗଫଳ, ଅଫ୍ ପ୍ରଡକ୍ଟ ଅଫ୍, ପ୍ରଡକ୍ଟ କିସ? ଗୁଣଫଳ। କାର କାର? Current and resistance. Current ଆଉ ରେଜିଷ୍ଟାନ୍ସର, ଯେତେ କରେଣ୍ଟ ଆଉ ରେଜିଷ୍ଟାନ୍ସ ଅଛନ୍ତି ସେମାନଙ୍କର ଗୁଣଫଳର ଯୋଗଫଳ ସେ ସମାନ ବ୍ୟାଟେରୀ ସାଙ୍ଗରେ ସମାନ। ଗୁଣଫଳ ମାନେ I R। ଏଇଟା ଦେଖ, I R, I R, I R ସବୁ ମିଶେଇ ଦେବ ଯାହା ବ୍ୟାଟେରୀ ତାହା। ବୁଝିପାରିଲେ କି? ତାହେଲେ ସେ କହୁଛି, ଦେଖ ଶୁଣ, ସେ କହୁଛି ଯେ ଗୋଟେ ପାଥ୍ ଚୁଜ୍ କର। ଏରକମ ପାଥ୍, ପାଥ୍ ମାନେ ଗୋଟେ ରାସ୍ତା। ରାସ୍ତା ଆମେ ଚୁଜ୍ କଲେ ଏରକମ ହେଲା। ସେ କହୁଛି if the path, the direction of path and current, path ଆଉ କରେଣ୍ଟ ଯଦି ସେମ୍ ଡିରେକ୍ସନରେ ଥିବ, ତାମାନେ IR is negative. କ'ଣ କହୁଛେ ନା, if the direction of path and current in same direction, IR is negative and vice versa. Vice versa ମାନେ ତା ଉଲ୍ଟାଟା ନାଇଁ କି? ଯଦି ଅପୋଜିଟ୍ ଡିରେକ୍ସନ୍ ହେଇଥିବ, ତାହେଲେ IR କ'ଣ ହେବ? IR positive ହେବ। ବୁଝିଲେ କି? IR ହେଇଯିବ ପଜିଟିଭ୍। ଆଉ କ'ଣ ନା EMF is positive if the direction of path from negative to positive and vice versa, and vice versa. ହେଲା? Negative to positive and vice versa ବୋଲି ବୁଝ କିଛି କହୁଛି। କ'ଣ କହିଲା ନା I ଆଉ ଆର୍, I କେତେ ଏଠି? କରେଣ୍ଟ I, ଆଉ ରେଜିଷ୍ଟାନ୍ସ କେତେ ଏଟା? R1। ତାହେଲେ I R1, I R ୱାନ୍ଟା ପଜିଟିଭ୍ ହେବ ନା ନେଗେଟିଭ୍ ହେବ, ଏଇ କଥା ସେ ପଚାର କହୁଛି। ନା I R1 negative ହେବ ଯଦି ପାଥର ଡାଇରେକ୍ସନ୍ ଆଉ କରେଣ୍ଟର ଡାଇରେକ୍ସନ୍ ସମାନ ଡିରେକ୍ସନ୍ରେ ଥିବେ, ତାହେଲେ ନେଗେଟିଭ୍। ଯଦି ଉଲ୍ଟା ଡାଇରେକ୍ସନ୍ ଥିବେ, ପଜିଟିଭ୍। ଆଉ ବ୍ୟାଟେରୀରେ କରେଣ୍ଟ ଯଦି ନେଗେଟିଭରୁ ପଜିଟିଭ୍ ଯାଉଥିବ, ଏଇ ଦେଖ, ଏଇଟା ଡାଇରେକ୍ସନ୍ ଅଫ୍ ପାଥ୍ କିଆଡ଼କୁ ଅଛି? ନେଗେଟିଭରୁ ପଜିଟିଭ୍। ତେଣୁ ନେଗେଟିଭରୁ ପଜିଟିଭ୍ ଯାଉଥିଲେ ପଜିଟିଭ୍ ହେବ ବ୍ୟାଟେରୀ। ତାହେଲେ ଆମେ ଆପ୍ଲାଏ କରିବା, ଆପ୍ଲାଇଂ କିର୍ଚଫ୍ ଭୋଲ୍ଟେଜ୍ ଲ କ'ଣ ଆପ୍ଲାଏ କର। ତାହେଲେ ଏଇଟା I R ୱାନ୍ଟା ମାଇନସ୍ ନା ପ୍ଲସ୍? ମାଇନସ୍। ତାହେଲେ ମାଇନସ୍ I R1 ହେଲା। ଏଇଟା ଲେଖିବ ଫ୍ରମ୍ କ୍ଲୋଜ୍ଡ ମେସ୍, ଏଇଟା ତୁମର A B C D A, A B C D A, ଏଇ ସାର୍କିଟ୍ରେ ଦେଖ, A B C D A, ଏଇ ସାର୍କିଟ୍ I R ୱାନ୍ଟା କ'ଣ ଆସିଲା? ନେଗେଟିଭ୍, ତାହେଲେ ମାଇନସ୍ I R one. ତାପରେ ଏଇଟା କ'ଣ ହେବ ଦେଖ, ଏଇଟା ଡାଇରେକ୍ସନ୍ ପାଥ୍ ଇଆଡ଼କୁ ଅଛି, କରେଣ୍ଟ ବି ସେଇ ଆଡ଼କୁ ଯାଉଛି, ସେମ୍ ଡିରେକ୍ସନ୍, ତାହେଲେ କିସ ହେବ? ନେଗେଟିଭ୍। କରେଣ୍ଟ ତ ଏଠି ବି I, କାହିଁକିନା ଏଇଟା ତ ସିରିଜରେ ଅଛି, ତେଣୁ ମାଇନସ୍ I R two ଆସିବ, ମାଇନସ୍ I R two. ବୁଝିଲେ କି ନାହିଁ? ବର୍ତ୍ତମାନ ଏଠିକି ଆସ, କରେଣ୍ଟ କିଆଡ଼କୁ ଯାଉଛି? ତଳକୁ, ପାଥର ଡାଇରେକ୍ସନ୍ ତଳକୁ, ତାହେଲେ ଏଇଟା କିସ ହେବ? ସେମ୍ ଡିରେକ୍ସନ୍, ତାହେଲେ ମାଇନସ୍ I R three. ଆଚ୍ଛା, ଇଏ ବ୍ୟାଟେରୀର ଇଏମ୍ଏଫ୍ରେ ନେଗେଟିଭରୁ ପଜିଟିଭ୍ ଯାଉଛି, ତାହେଲେ କ'ଣ ହେବ? ପଜିଟିଭ୍, ତାହେଲେ plus E equal to 0, plus E equal to 0। ବୁଝିହେଲା? ତାହେଲେ ବର୍ତ୍ତମାନ କେତେ ପାଇଗଲେ ଆମେ? ତାହେଲେ ଇଏ ଇଟା ଆର ପାରିକି ମାଇନସ୍ ହେଇଯିବ, ତାହେଲେ ସବୁ ପ୍ଲସ୍ ହେଇଯିବେ। ତାହେଲେ ଇଏ ହେଇଗଲା I into R1 plus R2 plus R3 equal to E ହେବ କି ନାହିଁ? ତାହେଲେ I equal to କେତେ ହେଇଗଲା ତୁମର ନା E by R1 plus R2 plus R3। ଇଏ ହେଲା ତୁମର କରେଣ୍ଟ ଇନ୍ the circuit. Current ପାଇଗଲେ ଆମେ, ବୁଝିପାରିଲ? ହେଲା? ତାହେଲେ କ'ଣ ମନେ ଏଇଟା ହେଲା KVL, Kirchhoff voltage ଲ। କ'ଣ ମନେ ରଖିବ ନା ପାଥର ଡାଇରେକ୍ସନ୍, ପାଥ ମାନେ ଏଇ ରାସ୍ତା ଯେଉଁଟାକି ଆମେ ଏଜ୍ୟୁମ୍ କରିଛେ, ଆମେ ନେଇଛେ, ଆପେ ଆପେ ନେଇଛେ, ହେଲା? ପାଥର ଡାଇରେକ୍ସନ୍ କରେଣ୍ଟର ଡାଇରେକ୍ସନ୍ ଯଦି ସେମ୍ ଥିବ, ତାହେଲେ I R is negative, ଯଦି ଅପୋଜିଟ୍ ଥିବ ପଜିଟିଭ୍। ଆଉ କ'ଣ? କରେଣ୍ଟ ଯଦି ନେଗେଟିଭରୁ ପଜିଟିଭ୍ ଆଡ଼କୁ ଯାଉଥିବ, ତାହେଲେ ପଜିଟିଭ୍, ପଜିଟିଭ ନେଗେଟିଭ୍ ମାନେ ନେଗେଟିଭ୍। ବୁଝିହେଲା? ତାହେଲେ ନେଗେଟିଭରୁ ପଜିଟିଭ୍ ମାନେ ଭୋଲ୍ଟେଜ୍ ଗେନ୍ ହେଲା, ତେଣୁ ପଜିଟିଭ୍। ଏଇ ପ୍ଲସ୍ରୁ ମାଇନସ୍କୁ ଗଲା ବୋଲି ଭୋଲ୍ଟେଜ୍ ଡ୍ରପ୍ ହେଲା, ତେଣୁ ନେଗେଟିଭ୍ ହେଇଗଲା। ଇଏ ହେଲା କିର୍ଚଫ୍ ଭୋଲ୍ଟେଜ୍। ସରିଗଲା। ଆଚ୍ଛା, ଯଦି R2 ଦେଇଥିବ ତୁମକୁ କେତେ ଓମ୍ ନା 10 ଓମ୍, R3 ଦେଇଥିବ 10 ଓମ୍, R1 ଦେଇଥିବ 10 ଓମ୍, ବ୍ୟାଟେରୀ ଦେଇଥିବ 10 ଭୋଲ୍ଟ, ତାହେଲେ କରେଣ୍ଟ କେତେ?
1/3 ampere, ଖତମ। ବୁଝିପାରିଲ ନା? ବୁଝିଲେ କି ନାହିଁ? ଆରେ ଏମିତି ତ ହୁଏ ଆମର। ଆମେ ସିରିଜରେ ଥିଲେ 10 10 10 30, ଆଉ current I equal V by R। ତାହେଲେ ଭି କେତେ? 10 ବାଇ ଆର୍ 30, 10 ବାଇ 30, 1/3। କିର୍ଚଫ୍ ଭୋଲ୍ଟେଜ ଲ ବି ସେଇଆ, ବୁଝିଲା? କିନ୍ତୁ ଯଦି ବର୍ତ୍ତମାନ ଦେଇଥିବ ନା, ଏଠି ଆଉ ଗୋଟେ ବ୍ୟାଟେରୀ ଏରିକ ଦେଇଥିବ, ଏଇଟା କେତେ ନା ଏଇଟା 10 ଭୋଲ୍ଟ, ତାହେଲେ କେତେ ହେବ ଦେଖ। ଇଏ ଡିରେକ୍ସନ୍ ଇଆଡ଼କୁ ଅଛି, ପଜିଟିଭରୁ ନେଗେଟିଭକୁ, ତାହେଲେ ଇଏ ଭୋଲ୍ଟେଜ କେତେ ହେବ? ନେଗେଟିଭ ହେଇଯିବ। ଇଏ ନେଗେଟିଭରୁ ପଜିଟିଭ ଅଛି, ତାହେଲେ କରେଣ୍ଟ ଯାଉଛି ଇଆଡ଼କୁ, କିନ୍ତୁ ଏଠି ପଜିଟିଭରୁ ନେଗେଟିଭ ଆସିଲା ନା, ତେଣୁ ଏଠି -10 ହେଇଯିବ, ଏଠି +10 ହେଇଯିବ, ଭୋଲ୍ଟେଜ ଜିରୋ ହେଇଯିବ, କରେଣ୍ଟ ବି ଜିରୋ ହେଇଯିବ। କିଛି ବୁଝିପାରୁଛ ନା କଥା? ଧର ଏଇଟା 20 ଭୋଲ୍ଟ ଅଛି, 20 ଭୋଲ୍ଟ ଅଛି, ଏଇଟା 20 ଭୋଲ୍ଟ, ତାହେଲେ କେତେ ହେବ? ପଜିଟିଭରୁ ନେଗେଟିଭ ମାନେ -20 ଭୋଲ୍ଟ ପ୍ଲସ୍ 10, ତାହେଲେ କେତେ ହେଲା? -10, ଆର ପାରିଗଲେ 10 ହେଇଯିବ ବା -10 ରହିବ, ଯାହା ରହିବ, ତେଣୁ I equal ସେତିକି ହେଇଯିବ। ବୁଝିପାରୁଛ ନା? ସପୋଜ ନା ଇଏ ଧର E1 ନା, ଏଇଟା E2, E1 E2, ଠିକ ଅଛି। E1 E2 ଏନେ କ'ଣ ଆସିବ ଏକ୍ସପ୍ରେସନ୍ ଦେଖ, କ'ଣ ଏକ୍ସପ୍ରେସନ୍ ଆସିବ? ଆମେ ଏଇଟା ଯିବା ଏପଟେ, ତାହେଲେ ଏଇଟା ନେଗେଟିଭ ନା ପଜିଟିଭ? IR1 negative, ତାହେଲେ -IR1। ଫେର ଏଠି ଆସିବା, ଏଇଟା କିସ? Negative, -IR2। ଫେର ଏଇଟା କେତେ? Negative, -E2। ଆରେ ପଜିଟିଭରୁ ନେଗେଟିଭ ଆସିଲା ନା, ନେଗେଟିଭରୁ ପଜିଟିଭ ଗଲେ ପ୍ଲସ୍, ଏଠି ତ ପଜିଟିଭରୁ ନେଗେଟିଭ ଆସିଲା, ତେଣୁ ବ୍ୟାଟେରୀ ମାଇନସ୍ ହେଇଗଲା। ତାପରେ ଏଇଟା ଦେଖ, ସେମ୍ ଡିରେକ୍ସନ୍ ନା ନେଗେଟିଭ, ତେଣୁ -IR3। ଏଇଟା ନେଗେଟିଭରୁ ପଜିଟିଭ ନା ପ୍ଲସ୍ E1 equal to କେତେ? ଜିରୋ। ବୁଝିହେଲା କି ନାହିଁ? ବର୍ତ୍ତମାନ ଇଏ ହେଇଗଲା ଦେଖ, ଇଏ ମାଇନସ୍ କମନ ଗଲେ I R1 plus R2 plus R3 equal to, ଏଇଟା ଆର ପାରି ଗଲେ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ତାହେଲେ ହେଇଯିବ E2 minus E1 ହେଇଯିବ ଆର ପାରି ଗଲେ। ଦେଖ, ଏ ଆର ପାରି ଗଲେ ଏଇଟା E2, ଏଇଟା E1 ହେଇଯିବ, ଏଠି ତ ମାଇନସ୍ ଅଛି, ତେଣୁ ଫେର ଏଇଟା ଉଲ୍ଟି ଗଲେ ଏଇଟା କିସ ହେଇଯିବ? ଏଇଟା E1 minus E2 ହେଇଯିବ। ବୁଝିପାରିଲ ନା ନାହିଁ? ତାହେଲେ I equal କେତେ ଆସିବ ନା E1 minus E2 by R1 plus R2 plus R3, ଇଏ ହେଇଯିବ। କିସ କୁହ? ହଁ, ତେଣୁ E1 minus E2 by R1 plus R2 plus R3। ତେଣୁ E1 ଏଠି କେତେ? 20। ଏଠି E2 କେତେ? 10। 20 ମାଇନସ୍ 10 କରିଦେବ, ହାୟରରୁ ଲୋୟାର କରିଦେବ, ସେଇଟା ସୁବିଧା। କୁହ କୁହ, କିସ କେଟା? ଏଇଟା E1 10 ଅଛି, E2 କେତେ ଅଛି? 20, ତାହେଲେ ମାଇନସ୍ 10 ହେବ। କିନ୍ତୁ କରେଣ୍ଟ ତ ମାଇନସ୍ ହେଇପାରିବନି ନା, current is a scalar quantity, ହେଲା କି? ତେଣୁ ଡାଇରେକ୍ସନ୍ ଆମେ ପାଥ ଡାଇରେକ୍ସନ୍ ଆମେ ଭୁଲ ନେଇଛେ, ପାଥ ଡାଇରେକ୍ସନ୍ ଠିକ୍ ନେବା। କ'ଣ ନେବା? ପାଥ ଡାଇରେକ୍ସନ୍ ଏରକ ନେବା, ମାନେ ଏଇ ରକ ନେବା, ଭୁଲ ନାହିଁ କିଛି। I1 equal minus 10 minus ବି ଲେଖିପାରିବ ତୁମେ, ବୁଝିପାରିଲ ନା? କିନ୍ତୁ କରେଣ୍ଟର ତାମାନେ ମାଇନସ୍ ମାନେ କିସ? ଡାଇରେକ୍ସନଟା ଉଲ୍ଟା ପାଲ୍ଟା ଅଛି ନା, କରେଣ୍ଟ ସେତିକି ହେଲା କି? ତେଣୁ କରେଣ୍ଟ ଯେତେବେଳେ ତମେ ଡାଇରେକ୍ସନ୍ ନେବ, ସେତେବେଳେ ହାୟାରରୁ ଯେତେବେଳେ ଆଣିବ, ସେତେବେଳେ ହାୟାରରୁ ଏରକମ ଡାଇରେକ୍ସନ୍ ନେଇଯିବ, ସେଇଟା ସୁବିଧା ହେଇଯିବ କରେଣ୍ଟର ଡାଇରେକ୍ସନଟା। ଇଏ ଧର ଡାଇରେକ୍ସନ୍ ଏରକ ଅଛି, ତୁମେ ଏଇ ରଙ୍ଗ ଏଇ ଯେଉଁ କରେଣ୍ଟର ଡାଇରେକ୍ସନଟା ଇଆଡ଼ୁ କାଢ଼ି ନେବ ଏରକମ, ହେଲା କି? ହାୟାର ଲୋୟାର ଏରକମ କାଢ଼ି ନେବ, ବୁଝିପାରିଲ ନା? ଇଏ ହେଲା KVL, Kirchhoff's voltage law.
Kirchhoff's voltage law. ଦେଖ, ଆହୁରି କିର୍ଚଫ୍ସ ଭୋଲ୍ଟେଜ ଲରେ ଢେର କଥା ଅଛି। ସପୋଜ ତୁମକୁ ଏଇଟା ଦେଇଛି, ଇଏ ଅଛି ତୁମର, ଏଣକ ଅଛି, ଏଣକ ଅଛି, ଏଣକ ଅଛି, ଏଣକ ଅଛି, ଏଣକ ଅଛି, ହେଲା। ଇଏ ଅଛି ତୁମର 1 ohm, 2 ohm, 3 ohm, 4 ohm, 10 volt, 5 volt, ଏଣକ ଅଛି। Calculate I, calculate I. ଚାଲ ବାହାର କର, ଦେଖିବା କିଏ କରିପାରୁଛି କାଲକୁଲେଟ୍ I. କରେଣ୍ଟର ଡାଇରେକ୍ସନ ଆମେ ଏଇଠି ନେଇଯିବା। ଏଇଠି କହି ଦେଖ, ଏଇ 10ରୁ ବାହାର କରିନେଲେ, ଏବାଟେ ଏରକ ନେଇଗଲେ, ଏବାଟେ ଏରକ ନେଇଗଲେ, ଏରକ ନେଇଗଲେ, ଏରକ ନେଇଗଲେ, ଏଇଟା I ନେଇଗଲେ। କରେଣ୍ଟର ଡାଇରେକ୍ସନ, କରେଣ୍ଟ କେତେ? ପାଥ ଗୋଟେ ଏଇରକମ ଚୁଜ୍ କରିଦେବା ଆମେ, ନାଇଁ କି? ତେଣୁ ପାଥ ଚୁଜ୍ କରିଦେବା ଆମେ। ଏରକ ନେଇଗଲେ, ଏରକ ଗୋଟେ ଚୁଜ୍ କରିଦେଲେ ପାଥ ହେଲା। ବର୍ତ୍ତମାନ ନାଁ ଦେଇଦେବା। ଏଇଠୁ ବାହାରିଲେ A B C D, A B C D A। ଏଇ ସାର୍କିଟ୍ରେ ବର୍ତ୍ତମାନ କିର୍ଚଫ୍ସ ଭୋଲ୍ଟେଜ ଲ ଆମେ ଆପ୍ଲାଏ କରିବା, ହେଲା କି? କେତେ ହେବ? ବର୍ତ୍ତମାନ ଏଇଠୁ ଦେଖ, ଷ୍ଟାର୍ଟ କଲେ ଆମେ ଏରୁ, ହେଲା, ଇଆଡ଼କୁ ଯିବା। ଇଏ ପାଥ, ଇଏ ହେଲା କରେଣ୍ଟ। ପାଥ ଆଉ କରେଣ୍ଟର ଡାଇରେକ୍ସନ ସମାନ ଅଛି, ତେଣୁ କ'ଣ ହେବ? ନେଗେଟିଭ। ତେଣୁ 4 I, 4 ଆଇଟାକୁ ଆମେ ଲେଖିବା -4 I। ଏଇଟା 4, ଏଇଟା I ଅଛି, ତାହେଲେ -4 I। ଆଚ୍ଛା, ଇଏ ପଜିଟିଭରୁ ନେଗେଟିଭ ଗଲା, ନେଗେଟିଭ, ତାହେଲେ -5 ଭୋଲ୍ଟ। ତାପରେ ଏଠିକି ଆସ, ଇଏ କରେଣ୍ଟ ଆଉ ସେମ୍ ଡିରେକ୍ସନ, ତା ନେଗେଟିଭ, ତାହେଲେ କେତେ ଲେଖିବି? -1 I। Current ତ I ନା, current I, resistance 1, I R ନା, କରେଣ୍ଟ I, resistance 1। ତାପରେ ଏଠିକି ଆସ, କରେଣ୍ଟ କେତେ? I, resistance କେତେ? 2, ଡାଇରେକ୍ସନ କ'ଣ ଅଛି? ସେମ୍, ତାହେଲେ -2 I, -2 I। ତାପରେ ଏଠିକି ଆସ, ଏ ଡାଇରେକ୍ସନ ସମାନ, -3 I। ତାପରେ ଏଠିକି ଆସ, ନେଗେଟିଭରୁ ପଜିଟିଭ କି ଆସିଲା, ତାହେଲେ କେତେ? +10 equal to 0, +10 equal to 0 ହେଲା। ତାହେଲେ କରେଣ୍ଟ କେତେ? ତାହେଲେ କରେଣ୍ଟ କେତେ? ଦେଖ, କରେଣ୍ଟ କେତେ ହେବ? 4 I I କେତେ ହେଲା? 5 I, ଇଏ 7 I, ଇଏ କେତେ? 3 I, ତାହେଲେ 10 I। ତାହେଲେ -10 I, ଇଏ +5 equal to 0, ତାହେଲେ -10 I equal to -5, ତାହେଲେ I equal to 1/2 ampere, 0.5 ampere। ବୁଝିପାରିଲ ନା आंसर? कितना आसान, 0.5 एम्पियर ହେଲା କି ନାହିଁ? ଠିକରେ ବୁଝିଲ? ये सबसे कठिन काम ये फिजिक्स रे है, ବୁଝିପାରିଲ ନା? -10 I equal ଏତିକି, this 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 ହେଲା। ଚଲୋ ଚଲୋ, ଏଇଠି ଆଉ ଗୋଟେ ଭୋଲ୍ଟେଜ ଅଛି, କେତେ? 1 ଭୋଲ୍ଟ। ଚଲୋ, 1 ଭୋଲ୍ଟ, ଏଠି ଗୋଟେ 1 ଭୋଲ୍ଟ ଅଛି।
ଚାଲ ବାହାର କର କେତେ ହେବ ଆନ୍ସର, କାଲକୁଲେଟ୍ I. 1 volt ଅଛି। କେତେ ହେବ ନା ଫେର ଲଗେଇବା ଆମେ। ଦେଖ, କିର୍ଚଫ୍ସ ଭୋଲ୍ଟେଜ ଲ, ଏଇଠୁ ଯିବା ଏରୁ ବି। ଏଇଟା 4, ଏଇଟା I ଅଛି। 4 I କେତେ କ'ଣ ହେବ, ମାଇନସ୍ ନା ପ୍ଲସ୍? 4 I, minus 4 I। ତାପରେ ଏ ଭୋଲ୍ଟେଜଟା ମାଇନସ୍ ନା ପ୍ଲସ୍? ମାଇନସ୍ 5। ହଁ, ଏଇଟା ମାଇନସ୍ 1 I, ଏଇଟା ମାଇନସ୍ 1 ଭୋଲ୍ଟ, ପ୍ଲସ୍ରୁ ମାଇନସ୍କୁ ଆସିଲା। ତାପରେ ଏଇଟା 2, ମାଇନସ୍ 2 I, ଏଇଟା ମାଇନସ୍ 3 I, ଏଇଟା plus 10 equal to 0 ହେଲା କି ନାହିଁ? ତାହେଲେ 4 1 5, 2 7 3 10, 10 I minus ଇଏ ମାଇନସ୍ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତାହେଲେ 10 I equal to 4, ହଁ କି ନା? I equal to 4 by 10, that is equal to 2 by 5, that is equal to 0.4 ampere. ବୁଝିଲା କି ନାହିଁ? ସମସ୍ତେ ବୁଝିଲ? 0.4 ampere ହେଲା। ଲେଖିବା ତ। ଏ ଏକ୍ଜାମ୍ପଲ୍ ନମ୍ବର କେତେ ଗଲା? 2 ନା 3 ନା 4? 2, 3, 4 କେତେ ଗଲା ଜାଣିପାରୁନୁ। चलो ये ହେଲା, ये ଗୋଟେ रेजिस्टेंस ଅଛି ऐसा, फिर ये ऐसा है, फिर ये ऐसा है, फिर ये ऐसा है, फिर ऐसा है ये, ठीक है। ये रेजिस्टेंस କେତେ ଅଛି ନା 63333333, 633333। ये 30 वोल्ट, ये 30 वोल्ट, 6 ohm, 3 ohm, 3 ohm, 6 ohm, 3 ohm, 3 ohm, 6 ohm, 3 ohm, 3 ohm ହେଲା, 6 ohm, 3 ohm, 3 ohm। ସେ କହୁଛି calculate the current through BD। ଏଇଟା B, ଏଇଟା D। Question, calculate the current through BD, calculate the current through BD। ଏଇ ବାଟେ କେତେ କରେଣ୍ଟ ଯାଉଛି ହେଲା, ବୁଝ। ବର୍ତ୍ତମାନ କ'ଣ କରିବା ଆମେ, ବୁଝିଲ ନା? ବର୍ତ୍ତମାନ ଦେଖ, ଇଏ ବ୍ୟାଟେରୀ ଧର ଅଛି, ଇଏ କରେଣ୍ଟ ଧର I1 ଦେଲା। କେତେ ଦେଲା? I1 ଦେଲା। ଇଏ ବ୍ୟାଟେରୀ ଅଛି, ଇଏ ଧର କରେଣ୍ଟ I2 ଦେଲା। ତାହେଲେ ଇଏ କରେଣ୍ଟ ଗଲା I1, ଏ ବାଟେ ଆସିଲା। ଇଏ କରେଣ୍ଟ ଦେଲା I2, ଏ ବାଟେ ଆସିଲା। ତାହେଲେ ଇଏ କରେଣ୍ଟ କେତେ ଆସିଲା? I1 plus I2 ଆସିଲା। ଆସି କ'ଣ କଲା ଦେଖ, ଏ ବାଟେ ନା I1 ଫେର ଏ ବାଟେ ପଳେଇଲା, I2 ତାର ଏ ବାଟେ ପଳେଇଲା। क्योंकि जितना करंट तुम बैटरी से लोगे उतना ही करंट बैटरी को वापस देना पड़ेगा। वही फिजिक्स है, सुकून है फिजिक्स, ठीक है। क्या है? जितना करंट तुम बैटरी से लोगे, I1 ले लिया इससे, फिर I1 इसको वापस देना पड़ेगा। ତ ସେଇ ଲାଗି ଇଏ I1 ଗଲା ଏଠି ଆସିଲା, ଇଏ I2 ଗଲା ଏଠି ଆସିଲା, ଏଠି I1 plus I2 ଆସିଲା। ଏବାଟେ କେତେ ଆସିଲେ? I1 plus I2। ବର୍ତ୍ତମାନ I1 ଏବାଟେ ଯାଇକି ତାର ସେଠି ପହଞ୍ଚିଗଲା, I2 ଏବାଟେ ଯାଇକି ତାର ସେଠି ପହଞ୍ଚିଗଲା, ବାସ୍। ବର୍ତ୍ତମାନ KVL apply କରିବା। କ'ଣ କରିବା? KVL।
ମାନେ ଡାଇରେକ୍ସନ୍ ଗୋଟେ ଆମେ ଚୁଜ୍ କରିଦେଲେ, ଏଠି ଗୋଟେ ଡାଇରେକ୍ସନ୍ ଚୁଜ୍ କରିଦେଲେ। ବର୍ତ୍ତମାନ ଏଇଟା ନାଁ ଦେଇଦେବା ଆମେ, ଧର ଏଇଟା କ'ଣ A A A B C E F ହେଲା। ବର୍ତ୍ତମାନ ଏଇ ସାର୍କିଟ୍ ଦେଖ, A B D F, in circuit A B D F କ'ଣ ହେବ? ଆପ୍ଲାଇଂ KVL, KVL apply କଲେ କ'ଣ ଆସିବ? KVL apply କରିବା A B D F। ଚଲ ଏଇଠୁ ଯିବା ଉପରକୁ। ବର୍ତ୍ତମାନ ଇଏ ପଜିଟିଭ ନା ନେଗେଟିଭ? ପଜିଟିଭ, ତାହେଲେ 30, 30। ଚାଲ ଏଇଠି ଡିରେକ୍ସନ୍ ଦେଖ, ପାଥର ଇଏ କରେଣ୍ଟ ଡାଇରେକ୍ସନ୍ ଦେଖ, ପାଥର direction same direction, same direction ମାନେ କ'ଣ ହେବ? -6 I1, କାହିଁକିନା ଏଇଟା କରେଣ୍ଟ I1 ଯାଇଛି ନା, ଏଠି କରେଣ୍ଟ I1 ଯାଇଛି। ତାପରେ ଏଇଠିକି ଆସିବା, ଏବାଟେ
Minus 3
same direction, -3 I1 plus I2। ଏଠି ତ କରେଣ୍ଟ କେତେ? I1 plus I2, ତାହେଲେ ଏଠି -3 I1 plus I2 equal to 0। ବୁଝିଲେ କି ନାହିଁ? ବର୍ତ୍ତମାନ ଦେଖ କେତେ ହେଲା, ଇଏ 6 I1, ଇଏ 3 I1, କେତେ ହେଲା?
9 9 9
-9 I1, -9 I1, ଆଉ ଇଏ କେତେ? -3 I2 equal to -30, ହଁ କି ନା? ହେଲା। ବର୍ତ୍ତମାନ ତିନି ତିନି ସବୁରେ କାଟିଦିଅ, ସବୁ ପ୍ଲସ୍ ବି କରିଦେବା। ତାହେଲେ ଇଏ ତିନି ତିନି କାଟିନେ କେତେ ହେବ? 3 I1 plus I2 equal to 10। ଇଏ ଇକ୍ୱେସନ୍ 1, ये इक्वेशन 1, इक्वेशन 1 आ गया, समझो इक्वेशन आ गया, ठीक है। किधर है सेठी ବୁଝୁଛ ନା? ଜଣା ପଡ଼ୁନି है ନା? ତାପରେ ଏଇଟାରେ କ'ଣ ଅବଦାନ ଦେଖ, ଏଇଟାରେ ପ୍ଲସ୍ ନା ମାଇନସ୍ ହେବ? ଏଇଟା ବ୍ୟାଟେରୀ ପ୍ଲସ୍, ତାହେଲେ ଇଏ 30। ତାପରେ ଏଠିକି ଆସ, ଏଇଟା କେତେ ହେବ?
Minus 3
minus ଇଏ 3, ଇଏ I2, ତାହେଲେ ସେମ୍ ଡିରେକ୍ସନ୍, ସେମ୍ ଡିରେକ୍ସନ୍ ମାନେ କ'ଣ?
Minus 3
-3 I2। ତାପରେ ଇଏ
Minus 3
-3 I1 plus I2 equal to କେତେ? 0 ହେଲା। ବର୍ତ୍ତମାନ ଆକୁ ସଲ୍ଭ କର, ଆକୁ ସଲ୍ଭ କଲେ କେତେ ଆସିବ? ତଳକୁ ପଳେଇଲାଣି, ତମେ କିଛି କହୁନ। ହେଁ, କି କଥା ଇଏ ହେଲା କି ନାହିଁ? ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା, କ'ଣ ଆସିବ ନା ଦେଖ, ଇଏ କେତେ ହେବ ଦେଖ, ଇଏ 30 -3 I2, ଇଏ -3 I2 କେତେ ହେଲା?
Minus 9
-6 I2, ଇଏ -3 I1 equal to 0, ଠିକ୍ ଅଛି। ତାହେଲେ -6 I2 minus 3 I1 equal to -30, ତିନି ତିନି ସବୁ କାଟିଦିଅ, ତାହେଲେ 2 I2 plus I1 equal to କେତେ? 10। ଇଏ ଇକ୍ୱେସନ୍ 2, ଇଏ ଥିଲା ଇକ୍ୱେସନ୍ 1। ବର୍ତ୍ତମାନ ଆକୁ ସଲ୍ଭ କରିବା। 2 I2 plus I1, ଇଏ 3 I1 plus I2 ଲେଖ, ଇଏ 3 I1 plus I2 equal to କେତେ? 10। ଏଇଟା ଥିଲା ନା 3 I1 plus I2 equal to 10। ବର୍ତ୍ତମାନ ଆକୁ ସଲ୍ଭ କରିବା। ଦେଖ ଏଠି 3 ଗୁଣିବା ଗୋଟେ ଉପରେ, ଏଠି 3 I1 ଅଛି, ଏଠି 3 ହେବ, ଏଠି 3 ଗୁଣିବା ଦେଇକି ମାଇନସ୍ କରିଦେବା, ମାଇନସ୍ ମାଇନସ୍ ମାଇନସ୍, ତାହେଲେ ଇଏ ହେଲା 6 I2, ଇଏ କେତେ ହେବ? ମାଇନସ୍ I2, ତାହେଲେ 5 I2 equal to ଏଇଟା କେତେ? 30 ମାଇନସ୍ 10 20, ତାହେଲେ I2 equal to 4 ampere। I2 equal to କେତେ? 4 ଏମ୍ପିୟର।
I2 equal to 4 ampere. ତାହେଲେ I1 କେତେ? ଚାଲ, I2 ଯଦି 4 ହେଲା, I2 କେତେ? 4 ହେଲା, ତାହେଲେ I2 ସେପଟକୁ ନେଇଗଲେ କେତେ ହେଇଯିବ? 6। 3 I1 equal 6, I1 equal to 2 ହେଲା।
I1
ତାହେଲେ ଦେଖ, I1 ହେଲା, I1 ପାଇଗଲେ ଆମେ 4 ନାଇଁ 2, I2 ପାଇଗଲେ କେତେ?
4,
4। I1 plus I2 କେତେ ହେବ ତାହେଲେ BD ଏକ୍ରସରେ?
6,
ତାହେଲେ ଏକ୍ରସ୍ BD ଆମେ ପାଇଗଲେ I1 plus I2 equal to 6 ampere answer. कितना अच्छा, समझो फिजिक्स, ବୁଝିଲ କି ନାହିଁ? ଇଏ ହେଇଗଲା ତୁମର 6 ଏମ୍ପିୟର ହେଲା। କିଛି ହେଲା? କିଛି କହୁଛି? ମୋନାଲିକା কি বলছে? কিছু বলছে না? কিছু বলো, বলো। ବଢ଼ିଆ, এটা ସାଧନା আছে। হ্যাঁ, ଆଚ୍ଛା, ତ ଆକୁ ଗୋଟେ ଜିରୋ ପୋଟେନ୍ସିଆଲ ମେଥଡ଼ ଦେଖିବା, ସର୍ଟକଟ୍ରେ ଯଦି କରିହେବ। ଇଏ ହେଲା ତୁମର, ଧର ଏଇଟାକୁ ଏକ୍ସ ନେଲେ ଧର ଆମେ, ଠିକ୍ ଅଛି? ତାହେଲେ ଇଏ ହେଲା ଏକ୍ସ ମାଇନସ୍, ଇଏ ହେଲା ତୁମର 30, x minus 30 by 6 plus equal to, ଇଏ ହେଲା ଏଇଟା କେତେ? X I1, I1 plus I2 plus I3 equal to 0, I1 plus I2 plus ଇଏ I3 plus ଇଏ ହେଲା ତୁମର x minus 0, x minus 0 by 3 plus ଇଏ ହେଲା x minus 30 by 3 equal to 0। ତାହେଲେ ଇଏ ଆସିଲା କେତେ ତୁମର? 6। ତାହେଲେ x minus 30 plus 2 2x plus 2x minus 60 to 0। 2x 2x କେତେ? 4x, 5x, 5x equal to 90, 60 30 90, 5x equal to 90, x equal to କେତେ? ପାଞ୍ଚ 5 18, x equal to 18। ତାହେଲେ 18 ହେଲେ, 18 ହେଲେ ଦେଖ, 18 ହେଲେ 18 minus 30 by 6, 18 minus 30 by କେତେ? 18 minus 30 କେତେ? 12, 12 by 6 କେତେ? 2। ବାସ୍ ବାସ୍ ବାସ୍, ଇଏ ତ 2 ଏମ୍ପିୟର ଆସିଗଲା I1, shortcut, ବୁଝିଗଲା କି?
ଜାଣିଲା। ଜିରୋ କେଠି ଆସିଲା?
ତମେ ଆର ଆଡ଼େ ବୁଝିଯାଇଛ ନା?
ହଁ, ଆରଟା ବୁଝିଯାଇଛି।
ଆଚ୍ଛା, ଇଏ x by 3, x by 3, x କେତେ? x କେତେ? x କେତେ ବାହାରିଥିଲା? 18, 18 by 3 କେତେ? 6। ଆ ଭିତରେ 6 ବାହାରିଥିଲା ନା BD?
ଭିତରେ ବାହାର କରିନି।
ବ୍ରହ୍ମାସ୍ତ୍ର।
ଆଉଥରେ ଟିକେ ବୁଝାନ୍ତୁ ତାହେଲେ।
ଏକ୍ସ
ଏଇଟା ହଉଛି ଯେ ଏବେ କଲେ।
ନା, ଦେଖ, ଶୁଣ, ଏଇଟାକୁ ଧରିଲେ ଆମେ ଏକ୍ସ, ଏଇ ପଏଣ୍ଟଟାକୁ ଆମେ ଏକ୍ସ ଧରିଲେ ହେଲା। ଏକ୍ସରେ କ'ଣ ହେଉଛି ଦେଖ, କରେଣ୍ଟ ଏଟ୍ the junction ତ ଜିରୋ, ଆମେ ଜାଣିଛେ ନା, current at the junction is zero.
ଯେତିକି କରେଣ୍ଟ ପଶିବ ସେତିକି ବାହାରିଯିବ। କରେଣ୍ଟ ଏଟ୍ the junction, ତାହେଲେ current at the junction 0 ମାନେ I1 plus I2 plus I3 equal to 0। ତାହେଲେ କରେଣ୍ଟ କେତେ? କରେଣ୍ଟ କେତେ ନା ପୋଟେନ୍ସିଆଲ ଡିଫରେନ୍ସ। ପୋଟେନ୍ସିଆଲ ଡିଫରେନ୍ସ ତ ପୋଟେନ୍ସିଆଲ ଡିଫରେନ୍ସ କେତେ ହେବ ଦେଖ ନା, ଇଏ ହେଲା ଏକ୍ସ, ଇଏ ଧର ଏକ୍ସ ପୋଟେନ୍ସିଆଲ, ଇଏ 30 ଭୋଲ୍ଟ, ବୁଝିଲା କି? ତାମାନେ ଇଏ ଧର କେତେ ହେବ? ତାହେଲେ ଆମେ ଆକୁ ଲେଖିପାରିବା, ଏଇଟା ଧର 10 ଭୋଲ୍ଟ ଥାନ୍ତା, ତାହେଲେ ଆମେ କରିଥାନ୍ତେ 30 ମାଇନସ୍ 10। ତାହେଲେ ଏଟାକୁ ଆମେ ଲେଖିଦେଲେ କେତେ ନା 30 ମାଇନସ୍ ଏକ୍ସ ବାଇ ଆଉ ବାଇ କେତେ? ରେଜିଷ୍ଟାନ୍ସ କେତେ? 6। ଏକ୍ସ ମାଇନସ୍ 30 ବୋଲି ଆମେ ଲେଖିବା। ଧର ମାଇନସ୍ ଆସିଲେ କିଛି ଫରକ ନାହିଁ, ସେତେବେଳେ ଆମେ ତାକୁ ଠିକ୍ କରିଦେବା। ତ ଏକ୍ସ ମାଇନସ୍ 30 ବାଇ 6। ଦେଖ, କରେଣ୍ଟର ଫର୍ମୁଲା କିସ? I equal to V by R. V ହେଲା ପୋଟେନ୍ସିଆଲ ଡିଫରେନ୍ସ। ତ ପୋଟେନ୍ସିଆଲ ଡିଫରେନ୍ସ କେତେ ଏଠି ନା ଏକ୍ସ ମାଇନସ୍ 30 ବାଇ ରେଜିଷ୍ଟାନ୍ସ କେତେ? 6। ଏଠି ଏକ୍ସ ମାଇନସ୍, ଏଠି ତ କିଛି ନାହିଁ, ତେଣୁ ଏଠି ତ ଜିରୋ ଧରାହେଇଛି। ଏଟା 30 ମାନେ ଏପଟଟା ଜିରୋ, 30 ମାନେ ଏପଟଟା ଜିରୋ, ଏଟା ଜିରୋ ଧରି ଯାଇଛି। ତାହେଲେ x minus 0 plus x minus 0 by resistance କେତେ ଏଠି? 3। ପ୍ଲସ୍ ଏଠି x minus 30 by resistance କେତେ? 3। X minus 30 by 3 equal to 0। ଏଇଟା ପକେଇଦେଲେ, ଏଇ ଫର୍ମୁଲା ପକେଇଦେଲେ, ଏଇ ଫର୍ମୁଲା ପକେଇଦେଲେ କେତେ ଆସିଲା ଦେଖ। ଇଏ ହେଲା 6, ଇଏ ହେଲା କେତେ? ଏକ୍ସ ମାଇନସ୍ 30, ଇଏ ପ୍ଲସ୍ 2x plus ଇଏ କେତେ?
2x
ଇଏ ହେଲା 2x minus 60 equal to 0। ଇଏ ତ 6 ଯାଇ ପୁଣି ଜିରୋ ହେଇଗଲା। ବର୍ତ୍ତମାନ ଏକ୍ସ 2x, X କେତେ? 3x, 2x, 5x, 5x equal to 90। ତାହେଲେ x equal to 18। X equal to ଯେତେବେଳେ 18 ପାଇଗଲେ, 18 ମାଇନସ୍ 30 କେତେ? ମାଇନସ୍ 12 ବାଇ 6 କେତେ? ମାଇନସ୍ 2 ଏମ୍ପିୟର। ତାମାନେ ଡାଇରେକ୍ସନ୍ ଛାଡ଼ିଦେଲେ 2 ଏମ୍ପିୟର ଏଠି କରେଣ୍ଟ। ଆଚ୍ଛା, ଆମର ତ ଏଇଠି କରେଣ୍ଟଟା ଦରକାର ଥିଲା। ତାହେଲେ ଏଇଟା ମାନେ ଏଇ ମଝିଟା x minus 30 0 by 3, x କେତେ? 18 ବାଇ 3 କେତେ? 6। ଏତିକି ତ କରେଣ୍ଟ 6 ପାଇଗଲେ। ବୁଝିପାରିଲେ କି? ये फिजिक्स
Physics.
आसान काम, कुछ भी आसान कर देता हूँ मैं, ठीक है? ये आसान काम, ସିଏ ଏତେ ଫର୍ମୁଲା ଦେଇ କରିବ, ଏଇଟା ଏବାରେ କରିଦେବ, ହେଲା। Okay, thank you for watching. See you in the next class. आज इतना ही ନା ଆଉ ଗୋଟେ କ୍ୱେଶ୍ଚନ୍ କରିବା? ଆଉ ଗୋଟେ କରିବ କି? ଚାଲ, ଆଉ ଗୋଟେ କର, ତା ଲାଷ୍ଟ କରିଦେବା। ଦେଖ, ଏଇରକ ଆଉ ଗୋଟେ ଅଛି, ସପୋଜ ଆଉ ଟିକେ ଇଜି ହେଲା। ସପୋଜ ଏଇରକ ଅଛି, ଇଏ ଏରକ ଅଛି, ଇଏ ଗୋଟେ ରେଜିଷ୍ଟାନ୍ସ ଅଛି ଏଇଠି ଗୋଟେ। ସପୋଜ ଏରକ ଅଛି, ଇଏ ଗୋଟେ ରେଜିଷ୍ଟାନ୍ସ ଅଛି ଏରକ, ଏଇଟା ଗୋଟେ ଏରକ ଅଛି, ହେଲା କି? ଇଏ ଅଛି 9 ଭୋଲ୍ଟ, 9 ଭୋଲ୍ଟ, ଆଉ ଇଏ କ'ଣ ଅଛି? 5 ଭୋଲ୍ଟ, ଇଏ ଅଛି 12 ଭୋଲ୍ଟ, ଠିକ ଅଛି। ଇଏ କରେଣ୍ଟ ଅଛି, ଇଏ 5 ohm, 2 ohm, 5 ohm, 2 ohm। ସେ କହୁଛି କରେଣ୍ଟ ଥ୍ରୋ ଇଚ୍ ରେଜିଷ୍ଟାନ୍ସ କେତେ? I1 I2 କେତେ? ଏଇଟା ଧର କରେଣ୍ଟ ଗଲା I1, ଏଇଟା କରେଣ୍ଟ ଗଲା I2। ସେ କହୁଛି I1 I2 କେତେ, କରେଣ୍ଟ ଥ୍ରୋ ଇଚ୍ ରେଜିଷ୍ଟାନ୍ସ କେତେ ହେବ? ଏଇଟାକୁ ଆମେ ସେଇ ଜିରୋ ପୋଟେନ୍ସିଆଲ ମେଥଡ଼ରେ ପକେଇଦେବା। କେରକ ହେବ ଦେଖ, ବଢ଼ିଆ ରକ ନହେଲେ ତ ତୁମେ ଜାଣିଛ କେରକ କରିବ, କିଛି କରିବ। ଏ ସାର୍କିଟ୍ ନେବ, do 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 କରିବ, ଦେଇ ବାହାର କରିବ ଇକ୍ୱେସନ୍ 1। ଫେର ଏଇଟା ନେଇଯିବ ପାଥ, do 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 କରିବ, ଦେଇ ଟୁ ଦେଇ I1 I2 ବାହାର କରିବ। କିନ୍ତୁ ଏବାଟେ ଆମେ କରିବା। ଦେଖ, ବ୍ୟାଟେରୀର ଗୋଟେ 5 ଭୋଲ୍ଟ ମାନେ ତାମାନେ ଏପଟଟା ଜିରୋ ଆଉ ଆରପଟଟା 5।
Minus.
ତାହେଲେ ତ 5 ମାଇନସ୍ 0 ହେଇକି ପୋଟେନ୍ସିଆଲ ଡିଫରେନ୍ସଟା 5 ଭୋଲ୍ଟ ଆସିଛି, ନହେଲେ 5 ଭୋଲ୍ଟ ଆସିଲା କେରକ? 5 ଭୋଲ୍ଟ ମାନେ ପୋଟେନ୍ସିଆଲ ଡିଫରେନ୍ସ। ତାହେଲେ ଗୋଟେ ସାଇଡ୍ 0 ଆଉ ଗୋଟେ ସାଇଡ୍ 5, ତେଣୁ ଡିଫରେନ୍ସଟା 5 ଭୋଲ୍ଟ। ବ୍ୟାଟେରୀ କ'ଣ କରୁଛି? ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ କରୁଛି, ଯାହାଫଳରେ କରେଣ୍ଟ ଫ୍ଲୋ କରାଉଛି। ଗୋଟେ ଜାଗାରେ ବେଶୀ ପାଣି ଅଛି, ଗୋଟେ ଜାଗାରେ କମ୍ ପାଣି ଅଛି, ତେଣୁ ବେଶୀ ପାଣିରୁ କମ୍ ପାଣି ଫ୍ଲୋ କରିବ। ପାଣି ଯଦି ସମାନ ଲେୟାରରେ ରହିବ, ପାଣି ତ ଫ୍ଲୋ କରିବନି। ଠିକ୍ ସେଇରକମ ବ୍ୟାଟେରୀର କାମ ହେଲା ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ କରିଛି। 10 ଭୋଲ୍ଟ ବ୍ୟାଟେରୀ ମାନେ ଗୋଟେ ଜାଗାରେ 10, ମାନେ ଆଉ ଗୋଟେ ଜାଗାରେ 0। ମାନେ ବ୍ୟାଟେରୀ ଦେଖ, ଏଇଟା ଧର ବ୍ୟାଟେରୀ ଅଛି ଏରକ, ଏଇଟା ଗୋଟେ ଅଗଟା ଏରକ ଅଛି, ଏଇଟା ଯଦି ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ତାହେଲେ ଏଇଟା ଯଦି ପ୍ଲସ୍ 10 ଭୋଲ୍ଟ, ତାହେଲେ ଏଇଟା 0 ଭୋଲ୍ଟ। ତେଣୁ 10 ମାଇନସ୍ 0, ତେଣୁ ପୋଟେନ୍ସିଆଲ ଡିଫରେନ୍ସ ହେଲା 10 ଭୋଲ୍ଟ। ତେଣୁ ଆମେ ଯେତେବେଳେ ତାର ଏଠି ଲଗେଇଦେନେ ଏଇରକ, ତାହେଲେ କରେଣ୍ଟ ଫ୍ଲୋ କଲା 10ରୁ 0କୁ, ଯାହାଫଳରେ ସଂସ୍ଥା ଚାଲିଲା। କିଛି ବୁଝିପାରୁଛ ନା କଥା? ଦିଅ ତମେ ଟିକେ ତାପରେ ଆଉଛି ଯାଅ। ହଁ, ଟିକେ ବସିକି ଭିଡ଼ିକି ନ ବସିଲା ବେଳେ ତାକୁ ଭଲ ଲାଗୁନି। ବୁଝିପାରିଲ କଥାଟା? ତେଣୁ ବର୍ତ୍ତମାନ ଦେଖ, ଇଏ 0, ଇଏ 5, ଇଏ କେତେ? 12। ତାହେଲେ 12 minus 5, 12 minus 5, potential difference କେତେ?
7
7। ରେଜିଷ୍ଟାନ୍ସ କେତେ?
5
ତାହେଲେ କରେଣ୍ଟ କେତେ ହେବ? 7/5 ଏମ୍ପିୟର।
5।
ଆରେ ହେବ କି ନାହିଁ? ଆନ୍ସର ବାହାରି ପଡ଼ିଲା। ଦେଖୁଛ ନା कितना आसान कर दिया हमें काम, काम तमाम। ये तो फिजिक्स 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 समझो। ପୋଟେନ୍ସିଆଲ ଡିଫରେନ୍ସ କେତେ? ଗୋଟେ ଜାଗାରେ 12 ଭୋଲ୍ଟ, ଗୋଟେ ଜାଗାରେ 5 ଭୋଲ୍ଟ, ତ ଡିଫରେନ୍ସ ଇନ୍ ପୋଟେନ୍ସିଆଲ କେତେ? 12 ମାଇନସ୍ 5, 7। ଆଚ୍ଛା, ଆଇ ତ ଆମେ ଜାଣିଛେ ଭି ବାଇ ଆର୍ ନା, ତାହେଲେ 7 ବାଇ ରେଜିଷ୍ଟାନ୍ସ କେତେ? 5, 7/5 ଏମ୍ପିୟର, ଖତମ। ବୁଝିଲେ କି ନାହିଁ? ତାହେଲେ I1 ପାଇଗଲେ ଆମେ। ଏଇଟା ମାଗିଥିଲା I1। I2 ସେରକମ କେତେ ହବ ଦେଖ, ଇଏ 0 ମାନେ ଇଏ ତ 9, ଇଏ 9, ଇଏ 5, 4, 4/2, 2 एम्पियर।
4।
कितना आसान, कितना आसान काम देखो, समझो, बुझल ना नहीं? कितना आसान काम, ବୁଝିଲେ କି? ଇଏ I1 I2, ଖେଲ ଖତମ। ନହେଲେ ତ ଏରକମ କରିବ ତମେ, ଏଇଟା କ୍ଲକ୍ ୱାଇଜ ଇଏ ସେ ଓ ଓ ଆ, ठीक ଅଛି, ऐसे ऐसे करके चलोगे, I1 I2 निकल जाएगा। फिर एक देखो, एक हार्ट वाला प्रॉब्लम ଅଛି, ठीक है। देखो हार्ट चल रहा है कि नहीं चल रहा है, देखो अभी हार्ट वाला देखो, ये एक ऐसा है, ठीक है, ऐसा एक हार्ट है, ऐसा आ कितना अच्छा, हाँ हाँ हाँ, कितना अच्छा हार्ट वाला ये प्रॉब्लम, ठीक है। चलो ये हार्ट वाला प्रॉब्लम है, ठीक है। ये रेजिस्टेंस अच्छी है, ऐसा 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 ऐसा, ठीक। फिर ये एक रेजिस्टेंस है इधर, to do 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 do, ठीक है, बाकी है ना। चलो ऐसा ऐसा ऐसा, ये धप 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 ऐसे चल रहा है, ये ऐसा है, ऐसा है, ठीक। ये क्या ଦେଇଛି ତୁମକୁ 10 वोल्ट, ये ଦେଇଛି ତୁମକୁ 2 वोल्ट। अरे ये तो थोड़ा गड़बड़ हो गया, ये इसका है जो है ये 4 वोल्ट, ठीक है। और रेजिस्टेंस कितना, ये 2 ओम, ये भी 2 ओम। पूछ रहा है कि बोलो जे करंट थ्रू रेजिस्टेंस कितना, इसमें से करंट जो है वो कितना, इसमें से करंट जो जा रहा है वो कितना, वो करंट सब कितना है, समझो ठीक से। कैसे करोगे ये हार्ट वाला, समझो ठीक से। देखो ये माइनस है, ये प्लस है, तो ये तो जीरो ना, जीरो पॉइंट मेथड, ये जीरो पोटेंशियल मेथड। ये तो माइनस, तो ये भी तो जीरो, ताने ये 10, एटी 10 आसला, ये 10 वोल्ट, ये 4 वोल्ट, କିନ୍ତୁ 4 ଭୋଲ୍ଟ ଇଏ କ'ଣ ଦେଖ, ଇଏ 4 ଭୋଲ୍ଟ ଯେଉଁ ଅଛି ନା, ଏଠି ଯଦି ଏଇଟା ବଡ଼ ଗାର ହେଇଥାନ୍ତା ତାହେଲେ ମାଇନସ୍ 4 ହେଇଥାନ୍ତା, ଏଠି ପ୍ଲସ୍ 4 ହେଇଯିବ। ତେଣୁ ଇଏ 0, ଇଏ ହେଇଗଲା 14 ଭୋଲ୍ଟ ହେଇଗଲା। 14 ବାଇ 2 କେତେ? 7 ଏମ୍ପିୟର। ବାସ୍, କରେଣ୍ଟ ଖତମ। ଆଚ୍ଛା, ଇଏ 10, ଇଏ କେତେ? 2 ଭୋଲ୍ଟ। ତାହେଲେ 10ରୁ ଇଏ 2 ମାଇନସ୍ ହେଇଯିବ 8 ଭୋଲ୍ଟ। 8 ବାଇ 2 କେତେ ହେବ? ଇଏ 4 ଏମ୍ପିୟର, ଖତମ। ଇଏ 4 ଏମ୍ପିୟର, ଇଏ ହେଲା 7 ଏମ୍ପିୟର। ବୁଝିଲ ନା ନାହିଁ? ଦେଖ, ସେଇଥିପାଇଁ ଏଇଟା କରିମୁ। ଏଇଟା ଯେଉଁ ମାଇନସ୍ ପ୍ଲସ୍ରେ ଟିକେ ଗଡ଼ବଡ଼ ଅଛି। ଦେଖ, ये समझो ठीक से, करंट जो है ना वो तो प्लस से माइनस ऐसे जा रहा है, फिर ये जो बैटरी है उसका भी करंट तो ऐसे जा रहा है। अगर सेम डायरेक्शन में करंट दौड़े तो प्लस हो जाएंगे। क्या हो जाएंगे? प्लस। यहाँ पे क्या हो रहा है देखो, ये पॉजिटिव डायरेक्शन में करंट ऐसे धरो आ रहा है ऐसे, और यहाँ से करंट ऐसे जा रहा है, ये तो टकराएंगे दोनों, तो इसलिए यहाँ पे माइनस हो रहा है। फिजिक्स समझो, इसलिए यहाँ पे माइनस हो गया। ठीक है, तो ये हो गया 10 minus 2, that is equal to 8 potential difference by resistance 2, that is 4 ampere। किंतु यहाँ पे क्या हुआ, दोनों सेम डायरेक्शन ले चल रहे हैं तो जुड़ जाएंगे, कितना अच्छा। ठीक है, तो ये 10, ये हो गया कितना 4, 14 हो गया। 14 डिवाइडेड बाई 2, 7 एम्पियर, खेल खत्म। ऐसे फिजिक्स चमकोगे तुम। ठीक है, चलो, इसलिए एक।